ଯୋଗ। ଆଜି କଣ ପଢିବା? ଯୋଗ। କ ଯୁକ୍ତ ରୁ ସମାନ କରେ ରୁ ରୁ। ବାହାରେ ପାଟି ଶୁଭୁ। କ ଯୁକ୍ତ ରୁ, କରେ ରୁ ଫଳା ରୁ, କରେ ରୁ ଫଳା କୃ। କ ଯୁକ୍ତ ରୁ, କ ଫଳା କୃ, କରେ ରୁ, ଘରେ ରୁ ଫଳା ଘୃ, ଗରେ ରୁ ଫଳା ବୃ, ଘରେ ରୁ ଫଳା ଝୃ। ଇଏ ହେଲା ରୁଫଳା। ଆମେ ରୁଫଳାର ଶବ୍ଦ ଗଢ଼ିବା ନା ନାଇଁ? ବୃଷଭାନୁ, ଗରେ ରୁଫଳା ବୃ, ମୁଦ୍ନେଶ, ଘରେ ଆଗରେ ଭା, ସକାର ନୁ, ବୃଷ ବୃଷ, ଘରେ ରୁଫଳା ବୃ, ଭୁବନେଶ, ବୃଷ। ବୃଷ ପିଲାମାନେ ଦେଖିଛ? ତମେ ମନ୍ଦିର ଯାଉଛ, ଆଗେ କାହାକୁ ନମସ୍କାର କରୁଛ? ବୃଷକୁ ନମସ୍କାର କରୁନା? ବୃଷ କିଏ? ବୃଷକୁ ଶିବ ମନ୍ଦିର ଯାଉଛ, କାହାକୁ ନମସ୍କାର କରୁଛୁ? କରୁଛୁ, ତାପରେ ଯାଇକିନା ଶିବ। ବୃଷ ହେଲା, ଷଣ୍ଢ ହେଲା। ତାପରେ ଶୃଗାଳ, ତାଲବେଶ ର ସୁ, ଗରେ ଆକରେ ଗା, ଳ, ଶୃଗାଳ, ଶୃଗାଳ। ପିଲାମାନେ, ଆମେ ଶବ୍ଦ ବିଷୟରେ ଗୋଟେ ଗୀତ ବୋଲିବା ରୁଫଳାରେ। ଦିନ ରାତି କୃଷି କରି କୃଷକ, ଦିନ ରାତି କୃଷି କରି କୃଷକ, ଅଛି ଏଇ ଜଗତ ଯାକ, କାଳୁଅଛି ଏଇ ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଶୃଗାଳ ବିଚାର ବୃଥା ନ କର। ଗୃହ ବିବାଦକୁ ବଳ କାହାର, ଗୃହ ବିବାଦକୁ ବଳ କାହାର? ମୃଗ ତୃଣ ଖାଇ ବୁଲାଇ ବନ, ମୃଗ ତୃଣ ଖାଇ ବୁଲେଇ ବନ, ବାଘ ବିନାଶଇ ତାର ଜୀବନ, ବାଘ ବିନାଶଇ ତାର ଜୀବନ। ପିଲାମାନେ, ଇଏ ହଉଛି କଣ ଆମର ରୁଫାଳ ରୁକାର ଗୀତ। ଆମେ ରୁକାର ଶବ୍ଦ ଗଢ଼ିଲେ ଏବଂ ତାର ଗୀତ ମଧ୍ୟ ପଢିଲେ।